ପାଦ ଧ୍ୟାନ ମୂଳಂ ଗୁରୁ। ପୂଜା ମୂଳಂ ଗୁରୁପାଦ ଧ୍ୟାନ ମୂଳಂ ଗୁରୁ। ମନ୍ତ୍ର ମୂଳಂ ଗୁରୁବାକ୍ୟ। ହେ ମୋକ୍ଷ ମୂଳಂ ଗୁରୁ। ତ ବାୟକ ବନ୍ଧୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ। ଏ ହେଉଛି ମଙ୍ଗଳମୟ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତିଗାନ ସ୍ଥଳ। ଏହି ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଭଗବାନ ତଥା କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ସେ ଚିରସୁନ୍ଦର ଚତୁର ଚିନ୍ତାମଣି, ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମା ଜଗଜ୍ଜନନୀ ମାତା ଗ୍ରାମଦେବତୀ, ସେଇ ମାତା ଅମ୍ବେ ଅମ୍ବାଲିକା କାମ୍ପଲ୍ୟବାସିନୀ ଦୁର୍ଗା ଦୁର୍ଗତିନାଶିନୀ ଉମା ମାହେଶ୍ୱରୀ ସତୀ ପାର୍ବତୀ ବିରାଜମାନ କରିଛନ୍ତି। ତତ୍ ଅନ୍ୟ ପାରୁଷରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ଗ୍ରାମବାସୀ, ପଡ଼ାବାସୀ, ମା ଭଉଣୀ, ଗୁରୁଜନ, ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି ବାବୁରେ? ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ଶିବରାତ୍ରି ବ୍ରତ ପାଳନ କରାଯାଇଥିଲା। ସେ ଉପଲକ୍ଷେ ଆଜିକା ବଠେଇ କୀର୍ତ୍ତନ ଚାଲିছে। ଆହା, ସେ ମହାଜାଗର ରାତ୍ରି ଶିବରାତ୍ରି ଉପଲକ୍ଷେ ତ ଆଜି ଭକ୍ତ ଚିନ୍ତା କଲେ ସେ ଭଗବାନଙ୍କୁ। ଭକ୍ତ ବିଲେ କାଁ ବୋଲୁଛେ? ଆରେ ଜୟ ଜୟ ମହାଦେବ, ହେ ପ୍ରଭୁ ଆହେ ତ୍ରିଲୋଚନ, ହେ ପ୍ରଭୁ ଆରେ ଆଶୁତୋଷ ଗଙ୍ଗାଧର, ହେ ଶିବ ଶଙ୍କର। ଆଜି ଭକ୍ତ କେତେ ଆକୁଳରେ ଡାକୁଛି। ଆରେ ଡାକୁଅଛୁ ଭକ୍ତମାନେ, ଏ ପିଲେ ପିଲାମାନେ ମୋ ଆରେ କରୁ ନିବେଦନ। ଆଜି ଭଗବାନ ଭକ୍ତ ନିକେ ଆସିଛନ୍, ଆମେ ସଭେ ଇନକେ କାଁ କରି ଆସିଛୁ? ଏ ବାବୁ, ଏଇଟା ହେଲା ଘଡ଼ି ସନ୍ଧି ମୁହୂର୍ତ୍ତ। ଆହେ ଦିନ ସାରା କାର୍ଯ୍ୟରେ ବାବୁରେ ଲିପ୍ତ ଥିବାର ମଣିଷ ବର୍ତ୍ତମାନ ଟିକେ ବିଶ୍ରାମ ନେବା ଲାଗି ଚେଷ୍ଟା କରୁଛେ। ହେଲେ ଆମେ ସମସ୍ତେ ଏଇନ ଉପସ୍ଥିତ ଅଛୁ କାଁ କରି? ଏଡ଼େ ବଡ଼ ରାତ୍ରିକେ ଲକ୍ଷେ ଟଙ୍କାର ଝୁମରାକେ ଛାଡ଼ିକିରି ଦେଖି ଆସିଛୁ କୀର୍ତ୍ତନ। କାହିଁକିରି ଆଜି ସ୍ୱୟଂ ଭଗବାନ ଏଇ ଜାଗାରେ ଉପସ୍ଥିତ ଅଛନ୍।
ଆର୍ ଭକ୍ତମାନଙ୍କୁ ହାତ ଠାରିକି ଡାକୁଛନ୍, ହୋ ଭକତେ, ମୁଇଁ ତୁମର ନିକେ ଆସିଛେଁ, ତୁମର ଲାଗି ଗୋଟେ ଜିନିଷଟା ଆନିଛେଁ। କେନ୍ଟା ସେଟା? ଏ ବିଲେ ରେ ଆସ ଆସ କିଏ ଯିବ ହରି ନାମ ଡଙ୍ଗାରେ ବସି। ମୁଇଁ ତୁମର ଲାଗି ଗୋଟେ ନୌକାଟେ, ଗୋଟେ ନାବଟେ, ଗୋଟେ ଡଙ୍ଗାଟେ ଆନିଛେଁ। ଇ ଡଙ୍ଗା କାଣା କରବା? ଇ ଭବସାଗର, ଭବସିନ୍ଧୁ, ଭବ ସମୁଦ୍ର କେ ତୋତେ ପାର କରବା। ରେ ଆସ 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 କିଏ ଯିବ ହରି ନାମ ଡଙ୍ଗାରେ ବସି। ଏ ବିଲେ ଆସ ଆସ କିଏ ଯିବ ହରି ନାମ ଡଙ୍ଗାରେ ବସି। ହାତରେ କାତ ଧରିଛେ, ଘାଟ ଜଗିছে ସେ ନାଉରି। ଆରେ 12 ହାତ କାତ ଧରି। ହୋ ଭକତେ ରେ ନାଉରିଆ ଘାଟ ଜଗିଛି ହରି ନାମ ଡଙ୍ଗାରେ ବସି। ଯଦି ଇଟା ଡଙ୍ଗା ହେଲା, ପାଣିଟା କେନ୍ଟା ବାବରେ, ନଦୀ ବା ସାଗରଟା କେନ୍ଟା? ଇ ଭବ ହଉଛେ ସାଗର, ଇ ସଂସାର ହଉଛେ ସାଗର। ଇ ସଂସାର ସାଗରେ ଇ ନାମ ରୂପ ତତେ ପାର କରବା। ସଂସାର ସାଗରଟା କେନ୍ତା ହେଇଛେ? ଆରେ 84 କାଠି ଗଭୀର ମାୟା ସଂସାର ସାଗର। ଏ ବାବୁ, ଇ 84 କାଠି ଗଭୀର ହଉଛେ ମାୟା ସଂସାର ସାଗର। ଇ ପାଣିର ଗଭୀରତା ହଉଛେ 84 କାଠି। ହେଲେ ଡଙ୍ଗାତି କେମିତି ବସିବୁ? ସଭେ ବସି ପାରବେ? କିଏ ବସବା? ଆରେ ଗୁରୁ ପାଦ ସେବା କଲେ ଏ ମନୁଆ, ଯଦି ଗୁରୁପାଦ ସେବା କରବୁ ନିଶ୍ଚୟ ଭବସିନ୍ଧୁ ପାର ହେବୁ, ଏଇ ନାମ ରୂପକ ଡଙ୍ଗାରେ ବସିବୁ। ଆମର ଆଜ୍ଞାମାନେ ନିମନ୍ତ୍ରଣ ଦେଇଥିଲେ, କିଛି ଆଜ୍ଞାମାନେ ଭାରତୀୟ ମୁଦ୍ରା ପୁରସ୍କାର ଦେଇଛନ୍। ମଙ୍ଗଳମୟ ଭଗବାନ ଦେବଦେବ ମହାଦେବ ସର୍ବଭକ୍ତ ସମାଜର ମଙ୍ଗଳ କରନ୍ତୁ। ବଲାନନ୍ଦ ଏକବାର, ଆବର ଏକବାର, ଆବର ଏକବାର। ଆରେ ଭବ ସିନ୍ଧୁ ହେବୁ ପାରି ରେ ହେବୁ ପାରି ହରି ନାମ ଡଙ୍ଗାରେ ବସି। କିଏ ଯିବ